ଆଜି ମୋତେ ଯେଉଁ ଭାଗବତ ଆରମ୍ଭ କରିଥିଲେ, ଆଜି ଶେଷ ଦିନରେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ତେଣୁ ଗୋବର୍ଦ୍ଧନ ବାସୀମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଏମିତି ପ୍ରତ୍ୟେକ ବର୍ଷ ଆମର ଏଇ ଭାଗବତ ଚାଲି ରହୁଥାଉ, ମୁଁ ସବୁବେଳେ ଆସୁଥିବି। ଆଜି ଆସିଲା ପରେ ବିଭିନ୍ନ ସମସ୍ୟା ଦେଖିବାକୁ ପାଇଲି। ଗାଁରେ ଇନ୍ଦିରା ଆବାସଟି ଏତେ ବର୍ଷ ହେଲା, ଦେଶ ସ୍ୱାଧୀନ ହେଲା ପରେ ଇନ୍ଦିରା ଆବାସ ହେଇନି ଏବଂ ଲୋକମାନେ ବହୁତ ହନ୍ତସନ୍ତରେ ଗୋଟେ ଘର ତିନି ଚାରିଟି ପରିବାର ରହୁଛନ୍ତି। ଏବଂ ଏଠି ଯେଉଁ ତାଙ୍କ ସମାଜ ଅଛି, ସମାଜ ଘର ପାଇଁ ମୋତେ ସବୁ ଦରଖାସ୍ତ ଦେଇଛନ୍ତି ଆଉ ଯାହା ଯାହା ସମସ୍ୟା ଅଛି ସବୁ ମୋତେ ଜଣାଇଛନ୍ତି। ନିଶ୍ଚିତ ଭାବରେ ସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ପ୍ରତ୍ୟେକ ବର୍ଷ ଏମିତି ଆମର ଯେଉଁ ଭାଗବତ ସତ୍ସଙ୍ଗ ଚାଲିଛି, ପ୍ରତ୍ୟେକ ବର୍ଷ ଏମିତି ଚାଲି ରହୁ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆଜି ଆଉ କ'ଣ କହିବା? ଦେଖ, ଆଜି ଗୋଟେ ଉତ୍ସବ ଦିନ, ଆମର ଭାଗବତ ସମ୍ପୂର୍ଣ୍ଣ ହେଲା। ଗତ ବର୍ଷ ହେଇଥିଲା ଯେଉଁ ପ୍ରକାର, ଏ ବର୍ଷ ବି ସେମିତି ଆମର ଭାଗବତ ଟୁଙ୍ଗି ପୂର୍ଣ୍ଣ ହେବାକୁ ଆଜି ଗୋଟେ ଉତ୍ସବ କରି କରି ହର୍ଣ୍ଣ ଟିକେ ଦେବା ବୋଲିକରି ଆମେ ଆଶା ରଖିକରି ଏଇଟା କରୁଛୁ।
ଏଇଟା କେତେ ବର୍ଷକୁ ଥରେ ଏମିତି ହେଉଛି ନା
ନା, ବର୍ଷକୁ ଥରେ। ସେ ବହି ପୂର୍ଣ୍ଣ ଯେଉଁଦିନ ହେବ ସେଦିନ ଏମିତି ଉତ୍ସବ କରାହେବ ଆଉ ପ୍ରସାଦ ଦିଆହେବ।
ଆଚ୍ଛା, ଆଖପାଖରେ କେତୋଟି କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ଏଠିକି?
ଏଠି ଗୋଟେ ଏକା ଆସୁଛନ୍ତି, ଆଉ ଶକ୍ତି ନାହିଁ ଅଧିକ ଡାକିବା ବୋଇଲେ।
ଆଚ୍ଛା, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏଇ
ସମ୍ପୂର୍ଣ୍ଣ ହେଉଥିଲେ ଆମେ ଏମିତି ଉତ୍ସବ କରି କରି ଟିକେ ହର୍ଣ୍ଣଦାନ ଦେବା ବୋଲିକି ଆମେ ଚେଷ୍ଟା କରି କରି ଏମିତି କରୁଛୁ।
ଧନ୍ୟବାଦ। ହଁ।
ଆମର ଯେଉଁ ସତ୍ସଙ୍ଗ ଅଛି ତାର
ଆଜି ଯୋଉ ଗୋବର୍ଦ୍ଧନ ଠାରେ ଯୋଉ ପ୍ରୋଗ୍ରାମ ହେଉଛି, ଆ ବିଷୟରେ ନେଇ କ'ଣ କହିବେ ଆଜି?
ଆମର ପ୍ରାୟ ମନଡ଼ା ବ୍ଲକରେ 52ଟି ସତ୍ସଙ୍ଗ କରାଯାଉଛି। ଆଜି ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇ ବର୍ଷ ଦ୍ୱିତୀୟ ବର୍ଷ ଆମର ବାର୍ଷିକ ପାଳନ ଗୋବର୍ଦ୍ଧନ ଗାଁରେ ପାଳନ କରାଯାଉଛି। ଆଉ ଆମେ ଏଠି ସତ୍ସଙ୍ଗର ମୁଖ୍ୟ କାରଣ ହେଉଛି ସମସ୍ତଙ୍କୁ ଯୋଡ଼ିବା। ହିନ୍ଦୁ ଧର୍ମ ଆମର ଆସ୍ତେ ଲୋପ ପାଉଛି, ତାଙ୍କୁ କେମିତି ଯୋଡ଼ାଯିବ, କେମିତି ସେମାନେ ଉନ୍ନତି କରିବେ। ଆଉ ଆପଣ ଆସିଲା ବେଳେ ଦେଖିବେ ସମସ୍ତ ଘରେ ଆଜି କୁମ୍ଭ କଳସ ଦିଆଯାଇଛି। ଆମର ଯେଉଁ ସଂସ୍କୃତି ତାକୁ ପରମ୍ପରା ରଖିବା ପାଇଁ ଆମର ଉଦ୍ଦେଶ୍ୟ।